ବୟସ ଯେତେ ହେଉଥାଉ ନା କାହିଁକି, କାର୍ଯ୍ୟକ୍ଷେତ୍ରର ଅଭିଜ୍ଞତା ଯେତେ ହେଉଥାଉ ନା କାହିଁକି, ଯେତେବେଳେ ଗୋଟେ ସମ୍ମାନ ମିଳେ, ପୁରସ୍କାର ମିଳେ, ସିଏ ପିଠି ଥାପୁଡ଼େଇ ଦିଏ ଯେ ଆଉ ଭଲ କର, ଆଉ ଆଗକୁ ଯାଅ। ଆଉ ଏଇଟା ଯେହେତୁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର, ତେଣୁ ଏଇଟା ସବୁଥିରୁ ବଡ଼ ପୁରସ୍କାର ଭାବରେ ଆମେ ଗଣୁ। ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି। କିନ୍ତୁ ଯୁବକ ବୟସରେ ଯେତେବେଳେ ଅତି ପିଲା ଥିଲୁ, ସେତେବେଳର ଯେଉଁ ସ୍ପନ୍ଦନ ଜାଗ୍ରତ ହେଉଥିଲା, ତାହା ଏବେ ନ ହୋଇପାରେ ହୁଏତ, କିନ୍ତୁ ଆଗକୁ ବଢ଼ିବା ପାଇଁ, ଆହୁରି ଭଲ କାମ କରିବା ପାଇଁ ଇଏ ଗୋଟେ ପ୍ରେରଣା ନିଶ୍ଚୟ 100 ଭାଗ। ଏବଂ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେଉଁମାନେ ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। କଥାଟି ହେଉଛି ଏଇଆ ଯେ ଏଥର ଟିକେ ଯେହେତୁ ନ୍ୟାସନାଲ୍ ଆୱାର୍ଡ଼ ଲେଭେଲରେ କରିବାକୁ ଚେଷ୍ଟା କରିଛନ୍ତି, ଜାଗା ଟିକେ ଛୋଟ ହେଇଗଲା। ଆଶା କରିବୁ ଯେ ୟା ପରଠୁ ଆହୁରି ଚମତ୍କାର ଭାବରେ ହେବ। ନିଶ୍ଚିତ ଭାବରେ ଆଜ୍ଞା, ଯେକୌଣସି ସରକାର ଆସନ୍ତୁ ନା କାହିଁକି, ସମସ୍ତେ ଟିକେ ଦୃଷ୍ଟି ଯଦି ଭଲ ଦୃଷ୍ଟି ଦେବେ, ତାହେଲେ ନିଶ୍ଚିତ ଭାବରେ ଚଳଚ୍ଚିତ୍ର ଜଗତ ଆଉ ଦୁଇ ପାଦ ଆଗକୁ ଯିବ। କାହିଁକିନା ପ୍ରତ୍ୟକ୍ଷ ପରୋକ୍ଷରେ ଲକ୍ଷରୁ ଉପରେ ଲୋକ ୟା ଉପରେ ଡିପେଣ୍ଡ କରୁଛନ୍ତି ଆମ ଚଳଚ୍ଚିତ୍ର ଉପରେ। ତେଣୁ ମୁଁ ଭାବିଲି ଦର୍ଶକମାନଙ୍କୁ, ସରକାର ତ ନିଶ୍ଚିତ ଭାବରେ ତାଙ୍କ କାମ କରିବେ, ଦର୍ଶକମାନଙ୍କୁ ଅନୁରୋଧ କରିବି ଦୟାକରି ଟିକଟଟା କାଟିକି ସିନେମା ହଲ୍କୁ ଆସନ୍ତୁ। ଯଦି ଖରାପ ଲାଗୁଛି ଗାଳି ଦିଅନ୍ତୁ ଆମକୁ, ଭଲ ଲାଗୁଛି ତ ତାଳିଟେ ମାରନ୍ତୁ। ଏତିକି ଆମର ଆପଣଙ୍କ ପ୍ରତି ଅନୁରୋଧ ରହିବ। ନିଶ୍ଚିତ ଭାବରେ ଆଜ୍ଞା, ୟା ପୂର୍ବରୁ ମଧ୍ୟ ସରକାରଙ୍କ ପାଖରେ ଗୋଟେ ଦାବିପତ୍ର ଆମେ ରଖିଥିଲୁ ଯେ ଆଉ କିଛି ସିନେମା ଥିଏଟର ହଲ୍ ହେବାର ଆବଶ୍ୟକତା ଅଛି। ଏ ସରକାର ନିଶ୍ଚିତ ଭାବରେ ସେଇଟାକୁ ପୂରଣ କରିବେ ବୋଲି ଆମେ ଆଶା ରଖିଛୁ। ଆଉ ଯେହେତୁ ଓଡ଼ିଆ ସିନେମା ଆସ୍ତେ ଆସ୍ତେ କଡ଼ ଲେଉଟେଇଲାଣି, ଭଲ ସିନେମା, ଭଲ କଣ୍ଟେଣ୍ଟ, ଓଡ଼ିଆ କାହାଣୀକୁ ନେଇକି ଓଡ଼ିଆ ସିନେମା ହେବା ଆରମ୍ଭ ହେଲାଣି ଏବଂ ଦର୍ଶକ ଆଦୃତ କରିବା ଆରମ୍ଭ କଲେଣି। ମୁଁ ଭାବୁଛି କେବଳ ସରକାର ନୁହନ୍ତି, ଯେଉଁମାନେ ବ୍ୟକ୍ତିଗତ ଭାବରେ ମଧ୍ୟ ଆଗରୁ ଯେଉଁମାନେ ହଲ୍ ତିଆରି କରିଥିଲେ, ସେମାନେ କେହି ସରକାରୀ ଲୋକ ନଥିଲେ, ଏବେ ମଧ୍ୟ ଆଗେଇ ଆସିବେ। ଓଡ଼ିଶାରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଭଲ ହଲ୍ ତିଆରି କରିକି ସେଟାକୁ ବ୍ୟବସାୟିକ ଢଙ୍ଗରେ ସଫଳ କରିବାର ପ୍ରଚେଷ୍ଟା କରିବେ ବୋଲି ଆମର ଆଶା ବିଶ୍ୱାସ।
ମହାବାହୁ ଫିଲ୍ମ ପାଇଁ ମୁଁ ପ୍ରାଇଭେଟ୍ ଆୱାର୍ଡ଼ ବୋଧେ 5-6ଟା ପାଇଥିଲି। ଏଇଟା ହେଉଛି ସେଇ ମହାବାହୁ ପାଇଁ ରାଜ୍ୟ ସରକାରଙ୍କ ଆୱାର୍ଡ଼। ଏବଂ ଯେତେ ଆମେ ପ୍ରାଇଭେଟ୍ ପୁରସ୍କାର ପାଇଲେ ବି ଯେତେବେଳେ ଗୋଟେ ରାଜ୍ୟ ସରକାରଙ୍କର ପୁରସ୍କାର ପାଉ, ସେତେବେଳେ ଆନନ୍ଦ ଲାଗିବା କଥା ସ୍ୱାଭାବିକ। ଏବଂ କାରଣ ସବୁଠାରୁ ସ୍ୱଚ୍ଛ ପ୍ରକ୍ରିୟାରେ ସରକାର କରନ୍ତି ତାଙ୍କର ଯେଉଁ ଆୱାର୍ଡ଼ କାର୍ଯ୍ୟକ୍ରମ, ତେଣୁ ସେଥିପାଇଁ ଅଧିକା ଖୁସି ଲାଗେ। ଏବଂ ମୁଁ ନିଶ୍ଚିତ ଭାବରେ ଖୁସି। ଏବଂ ମୁଁ ସମସ୍ତଙ୍କୁ ଏଇ ମୌକାରେ ସମସ୍ତଙ୍କୁ ଓଡ଼ିଶାବାସୀଙ୍କୁ ଏତିକି ଅନୁରୋଧ କରିବି ଯେ ଓଡ଼ିଆ ସିନେମା ଆପଣ ଦେଖନ୍ତୁ, କାରଣ ସିନେମା ରହିଲେ ଭାଷା ସଂସ୍କୃତି ରହିବ, ସଂସ୍କୃତି ରହିଲେ ଗୋଟେ ଜାତି ରହିବ। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ, ଆପଣମାନେ ଜଣେ ଜଣେ ସଚ୍ଚା ଓଡ଼ିଆ, ଯେମିତି ହେଲା ଆପଣ ଓଡ଼ିଆ ସିନେମାର ମୁଖ୍ୟ ପୁରୋଧା ଅଗ୍ରଦାର ହେଇକି ରୁହନ୍ତୁ, ଓଡ଼ିଆ ସିନେମା ଆହୁରି ଆଗକୁ ଯାଉ। ଜୟ ଜଗନ୍ନାଥ।